ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଯେତେ ବି 2016ରୁ ଆଜି ପର୍ଯ୍ୟନ୍ତ ଟିଲ୍ 2022 ପର୍ଯ୍ୟନ୍ତ ଯେତେ ବି ଆସ୍ପିରାଣ୍ଟସ୍ ଅଛି, ସମସ୍ତଙ୍କମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି, ଯାହାକି ଆମେ ଦେଖିବା ଯେ କି ଶିକ୍ଷାମନ୍ତ୍ରୀଙ୍କ ମୁହଁରୁ ଯେ ଆପଣଙ୍କର 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାକୁ ଯାଉଛି, ଯାହାକି ଦୁଇଟା ଫେଜ୍ରେ ଆସିବ। ଆଣ୍ଡ ନିଶ୍ଚିନ୍ତ ଏଠି କରାଯାଉଛି ଯେ ଆପଣଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା କଥା, ଏହା କନଫର୍ମ ହେଇଯାଇଛି। ବାକି ଡେଟ୍କୁ ଘୋଷଣା, ସେ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିବି ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆପଣ ଆଜିର ରିପୋର୍ଟ। ଆପଣ ଦେଖିପାରୁଥିବେ, ହାଇସ୍କୁଲରେ ଭାର୍ଚୁଆଲ୍ ରିଆଲିଟି ଲ୍ୟାବ୍ରେ ଯେଉଁ ଶିକ୍ଷାମନ୍ତ୍ରୀ ଯୋଗ ଦେଇଥିଲେ ଆଣ୍ଡ ପ୍ରାଥମିକ ଶିକ୍ଷକ ବାବଦରେ କହିଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ତାକୁ ବର୍ଡ଼ର କରିଦେଇଛି, ଯିଏକି ଆପଣଙ୍କୁ ନିଶ୍ଚିନ୍ତ ପେପର ପଢ଼ିକି ଶୁଣେଇବି। ଦେଖନ୍ତୁ, 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୂରଣ ଚାଲୁ କରିବା ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା ଭଲ ଭାବରେ। ଆଗେ ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, ଯେନ୍ ଆମେ ପୁରା ପେପରକୁ ଡିଟେଲ୍ ଆନାଲିସିସ୍ ପଢ଼ିବା। ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆମର 2016ରୁ ଆସିନାହିଁ। ତ 2016ରୁ ଆସିନାହିଁ, ଅନେକ ଥର ଓଜେଟା ହେଉ ବା ଓଇସଟା ହେଉ, ଅନେକ ଥର ସ୍ୱର ଉତ୍ତୋଳନ କରିଛି, ସରକାରଙ୍କୁ ଦେଖା କରିଛି। କିନ୍ତୁ ସରକାର ସବୁବେଳେ ଗୋଟିଏ କଥା କହିଥିଲେ ଯେ ଆପଣ ସରପ୍ଲସ୍ ଟିଚର ଅଛନ୍ତି। କେତେ ସରପ୍ଲସ୍ ଟିଚର ଅଛନ୍ତି ମୁଁ ଆପଣଙ୍କୁ କହିଦେଉଛି ନା, ଆମର 35,000 ସରପ୍ଲସ୍ ଟିଚର ଅଛନ୍ତି। କେତେ? 35,000, 35। ଏ ସରପ୍ଲସ୍ ଟିଚର ଯେପର୍ଯ୍ୟନ୍ତ ନ କମିଛି, ସେ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ତରଫରୁ ଏ କଥା ନିଶ୍ଚିତ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ନିହାତି ଦରକାର, ଦୀର୍ଘ 6 ବର୍ଷ ଧରି, 7 ବର୍ଷ ଧରି ନିଯୁକ୍ତି ଆସିନି, ସେଥିପାଇଁ ଏଇ ସରପ୍ଲସ୍ ଟିଚରକୁ କମେଇ ଦିଆଗଲା। I mean, ଏଇ ଯେଉଁ ତଳେ ଯେଉଁ ଲେବୁଲ୍ ବିର, ଯେଉଁ ଲେବୁଲ୍ ଭିର ଯେଉଁ ଥିଲେ, ଭି ବିର, ଏ ସମସ୍ତଙ୍କୁ ପ୍ରମୋସନ୍ କରାଇ ଦିଆଗଲା। ଲେବୁଲ୍ ଭି I, ଲେବୁଲ୍ ଆଇଭିକୁ ସମସ୍ତଙ୍କୁ ପ୍ରମୋସନ୍ କରାଯାଏ, ଯାହାଫଳରେ ଏଇ ଯେଉଁ ଲେବୁଲ୍ ଭି ପୋଷ୍ଟ, ମାନେ ଆମେମାନେ ବା ଆପଣମାନେ ଯେଉଁ ଜଏନ୍ କରିବେ ଯେଉଁ ପୋଷ୍ଟ, ସେଇ ଭି ବି ପଦବୀ ବର୍ତ୍ତମାନ ଫାଙ୍କା ହେଲା, ଯାହାକି ପାଖାପାଖି 20,000 ପଦବୀ ଆଜ୍ଞା। ସେଇଟା ଆପଣଙ୍କ ଆସିବା ପାଇଁ ଯାଉଛି। ଅଲରେଡ଼ି ନୋଟିସ୍ ହେଇସାରିଥିଲା। ଏଇଟା ଆପଣ ଦେଖିପାରୁଥିବେ, ହାଇସ୍କୁଲରେ ଭାର୍ଚୁଆଲ୍ ରିଆଲିଟି ଲ୍ୟାବ୍ ଉଦ୍ଘାଟିତ ହୋଇଥିଲା ଆଣ୍ଡ ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ସ୍ଥାପନ ହେବ ଗଣଶିକ୍ଷା ମନ୍ତ୍ରୀ। ନିଶ୍ଚିତ ଭାବରେ ଯାହାକି ରହିଛି, ପ୍ରମେୟ ପେପରରେ ପ୍ରକାଶ ପାଇଛି, ଆପଣ ଦେଖିପାରୁଥିବେ। ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ସହ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ AJO ହାଇସ୍କୁଲଠାରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଭାର୍ଚୁଆଲ୍ ରିଆଲିଟି ଲ୍ୟାବ୍। ଆଣ୍ଡ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଏହି ଲ୍ୟାବ୍କୁ ଉଦ୍ଘାଟିତ କରି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଲେଟିଙ୍କୁ ଏହି ପ୍ରୟାସରେ ପ୍ରଶଂସା କରିଛନ୍ତି। ଏହିପରି ବ୍ୟବସ୍ଥା ରାଜ୍ୟର ସବୁ ରୂପାନ୍ତରିତ ସ୍କୁଲରେ ପ୍ରୟୋଗ କରିବାକୁ ଚିନ୍ତା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଦାସ। ଆଣ୍ଡ ମାଓ ପ୍ରତିବାଦ ପାଇଁ ଟିଚର ବାରାକ ନିର୍ମାଣ ପାଇଁ ମଧ୍ୟ ପାଇଲଟ ପ୍ରୋଜେକ୍ଟ ଭାବେ ସ୍ୱାଭିମାନ ଅଞ୍ଚଳରେ କାମ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଓ ନିର୍ଦ୍ଦେଶ ପରେ ଏହି ବ୍ୟବସ୍ଥା ସବୁଠି କରାଯିବାର ଯୋଜନା ରହିଛି। ଆଣ୍ଡ ପ୍ରାଥମିକ ଶିକ୍ଷକ କଥା ଏଠି ଦେଖନ୍ତୁ ଆପଣ ଭଲ ଭାବରେ, ମୁଁ ପଢ଼ୁଛି ଯେ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସେ କହିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଘୋଷଣା ହେବ। ଯେଉଁ ବିଶ୍ୱାସ, ଯେଉଁ ଆଶା ଆମେ ରଖିଥିଲେ, ସେଇଟା ପୂରଣ ହେବା ପାଇଁ ଯାଉଛି, that two ପୁଣି 2023ରେ। ଆଣ୍ଡ ଏକ୍ସପେକ୍ଟେଡ଼ ମନ୍ଥ ଯଦି ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି, କିନ୍ତୁ ଏ ଭିଡ଼ିଓରେ ନୁହେଁ, ପରବର୍ତ୍ତୀ ଭିଡ଼ିଓରେ। ତ ଗୋଟେ ଗୋଟେ ଲାଇକ୍ କରିବାରେ ତ ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି କହିଛନ୍ତି। 2016ରୁ ବନ୍ଦ ଥିବା ଏହି ପ୍ରକ୍ରିୟା ପୁଣି ଚାଲୁ କରାଯିବ ବୋଲି 20,000 ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ସମ୍ମିଳନୀ ବୈଠକ ଯୋଗ ଦେବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ବନ୍ଧୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେମିତିକି ହାଇସ୍କୁଲର ଘୋଷଣା କଲେ। ଆଣ୍ଡ ସେଇଟା ବହୁତ ଖୁବ୍ ମାନେ ଅତି ନିକଟରେ। ମୁଁ ଡେଟ୍ କହିବିନି, ନିଶ୍ଚିତ ଭାବରେ ଆପଣ ଗେସ୍ କରନ୍ତୁ। କ'ଣ କହିବି, ଆଜି ବହୁତ ଖୁସି ଲାଗୁଛି ଶୁଣିକି। ମାନେ ଆପଣମାନେ ନିଶ୍ଚିତ ପ୍ରଶ୍ନ ଉଠେ, ସାର୍, ଆପଣ କହୁଥିଲେ ନିଯୁକ୍ତି ଆସିବନି। ମୁଁ କହୁଥିଲି ନିଯୁକ୍ତି ଆସିବନି, ମୁଁ ପୁଣି କହୁଛି ଆସିବ। କାହିଁକି କହୁଛି କହିଦେଇଛି, କଜ୍ ଆପଣଙ୍କୁ କହିଦେଇଛି ଯେ 35,000 ଶିକ୍ଷକ ସରପ୍ଲସ୍ ଥିଲେ, ବର୍ତ୍ତମାନ ସେଇ 35 ସରପ୍ଲସ୍କୁ କଟେଇ ଦେଇଛି। I mean, ତାଙ୍କୁ ସମସ୍ତଙ୍କୁ ପ୍ରମୋସନ୍ କରିଦିଆଯାଇଛି। ଆଉ ଯାହାଫଳରେ ଲେବୁଲ୍ ଭି ବି ଫାଙ୍କା ହେଇଗଲା, ତ ନିଯୁକ୍ତି ଆସିବା ପାଇଁ ବାଧ୍ୟ। ତାପରେ ଆଉ ପ୍ରଶ୍ନ ପଚାରିବେନି ଯେ ଆପଣ ମନା କରୁଥିଲେ। ନିଶ୍ଚିତ ଭାବରେ ତ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯାହାକି ଆପଣ ଦୁଇଟା ପ୍ରକ୍ରିୟାରେ ଆସିବ, ଦୁଇଟା ଫେଜ୍ରେ ଆସିବ। ଫାର୍ଷ୍ଟ ଫେଜ୍ରେ କିଛି ଆସିବ ଆଣ୍ଡ ସେକେଣ୍ଡ ଫେଜ୍ରେ କିଛି ଆସିବ। ଆଣ୍ଡ ଫାର୍ଷ୍ଟ ଫେଜ୍ର ପ୍ରାୟୋରିଟି ଅଧିକା ରହିବ ସେକେଣ୍ଡ ଫେଜ୍ ଠାରୁ, କାରଣ ଫାର୍ଷ୍ଟ ଫେଜ୍ରେ ଅଧିକା ଆପଣଙ୍କର ପଦବୀ ଆସିବ। ତ ଫ୍ରେଣ୍ଡସ୍, ଆଜି ଥିଲା ଏର ଇନଫର୍ମେସନ୍। ନିଶ୍ଚିତ ଭାବରେ ଏ ଇନଫର୍ମେସନ୍ଟି ଆପଣଙ୍କୁ ହୃଦୟ ସ୍ପର୍ଶୀ ଲାଗିଥିବ। କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଗୋଟେ ଗୋଟେ ଲାଇକ୍ କରିବେ। ଆଣ୍ଡ ପ୍ରଥମ ଥର ପାଇଁ ଯିଏ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଜେନୁଇନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ। ବନ୍ଧୁ, ଏ ପେପରଟି ନେବା ପାଇଁ ଆଉ ଡେସ୍କ୍ରିପସନ୍ ତଳେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। Thanks for watching.